ବିଜେଡି ଛାଡ଼ି ବିଜେପିରେ ମିଶିଲେ ଶତାଧିକ କର୍ମୀ। ଝରିଗାଁ ବିଧାନସଭା ଆସନରୁ ଭୋଟ ଲଢ଼ି ନରସିଂହ ଭତ୍ରା ବିଧାୟକ ହେବା ପରେ ଝରିଗାଁ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବିଜେପିର ଲୋକପ୍ରିୟତା ବଢ଼ୁଥିବା ଦେଖିବାକୁ ମିଳିଛି। ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଲୋକଙ୍କୁ ଆକୃଷ୍ଟ କରିଛି। ଅନେକ ନେତା ଓ କର୍ମୀ ବିଭିନ୍ନ ଦଳ ଛାଡ଼ି ବିଜେପିରେ ସାମିଲ ହେଉଥିବା ଦେଖିବାକୁ ମିଳୁଛି। ବିଜେଡି ପୂର୍ବତନ ସାଂସଦ ଓ ବିଧାୟକଙ୍କ ନିଜ ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ପଞ୍ଚାୟତର ସମିତି ସଭ୍ୟା ନିରୁପମା ଧାରୁଆ, ପୂର୍ବତନ ସମିତି ସଭ୍ୟ ଅନ୍ତଶ୍ୱରୀ, ବିଜେଡି ବରିଷ୍ଠ ବିଜେଡି ନେତା ଡମ୍ବରୁଧର ମାଝୀ, ଅବସରପ୍ରାପ୍ତ ସୁପରଭାଇଜର ଭରତ ରାଉତ, ନୀଳାମ୍ବର ବାଘ, ମଳୟ ସୁନା ମଧ୍ୟ ବିଜେଡି ଛାଡ଼ି ଯାଦବ ବଗର୍ତ୍ତି, ଚନ୍ଦ୍ର ପୂଜାରୀ, ପରମେଶ୍ୱର ନାଗ, ଭଗତରାମ ମାଝୀ, ଅନନ୍ୟ ଶତାଧିକ କର୍ମୀ ବିଜେପିରେ ମିଶିଥିବା ସୂଚନା ମିଳିଛି। ଆଗାମୀ ଦିନରେ ତାଙ୍କର ସମସ୍ତ କର୍ମୀ ଓ ସମର୍ଥକ ମଧ୍ୟ ବିଜେପିରେ ମିଶିବା ନେଇ ସମିତି ସଭ୍ୟ ଧରୁଆ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପୁର୍ଲାସ୍ଥିତ ବିଜେପି କାର୍ଯ୍ୟାଳୟରେ ଏକ ବୈଠକ କରି ବିଧାୟକ ନରସିଂହ ଭତ୍ରା ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ରାୟଗଡ଼ା ବିଜେପି ପ୍ରଭାରୀ ଗୋବିନ୍ଦ ଜୟନ, ପ୍ରତାପ ବାଗ, ପ୍ରଫୁଲ୍ଲ ପ୍ରଧାନୀ, ପ୍ରଭାତ ସୁନା ଓ ଦଳୀୟ କର୍ମୀ ଓ କର୍ମକର୍ତ୍ତା ମାନଙ୍କ ମଧ୍ୟରେ ବିଧାୟକ ସମେତ ଅନେକ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ରହି ଦଳରେ ନୂତନ ଭାବେ ସାମିଲ ହୋଇଥିବା ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବ୍ଲକ ପାଟଖଲିଆ ପଞ୍ଚାୟତରୁ ଆସିଛି ମୁଁ ନିରୁପମା ଧୁରୁଆ।
ହଁ ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆପଣ ଆଗରୁ କେଉଁ ଦଳରେ ଥିଲେ, ଏବେ କେଉଁ ଦଳରେ ମିଶିଲେ, କାହିଁକି ମିଶିଲେ ଆଉ କେଉଁ ଜାଗାରେ ଏଇଟା ମିଶିଲେ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମେ ଆଗରୁ ବିଜେଡ଼ିରେ ଥିଲୁ ହେଲା। ତାପରେ ସେ ବିଜେଡ଼ିର କର୍ମକର୍ତ୍ତାମାନେ ଆମକୁ ଅଣଦେଖା କରିଥିବାରୁ ଆମେ ଏବେ ସେଠି ରହିଲୁ ନାହିଁ। ବିଜେପି ଭଲ ଲାଗିଲା ତ ସେଥିପାଇଁ ଆମେ ବିଜେପି ପଳେଇ ଆସିଲୁ।
ହେଲେ ବିଜେପିର କେଉଁ କାର୍ଯ୍ୟ, ବିଜେପିର କେଉଁ କାର୍ଯ୍ୟ ଆପଣଙ୍କୁ ଭଲ ଲାଗିଲା ଆଉ ଏଠି କାହିଁକି ଆସିଲେ, କେଉଁ ଜାଗାରେ ମିଶିଲେ ଆଉ କେତେ ଜଣ ମିଶିଲେ ଆପଣଙ୍କର ସହିତ, କ'ଣ କହିବେ?
ମୋ ସହିତ ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ମିଶିଛନ୍ତି। ଆଉ ସେ ସୁଭଦ୍ରା ଯୋଜନା, ତାପରେ ସେ ଧାନ ରେଟ୍ ସବୁ କିଛି ଟିକେ ଭଲ ବେନିଫିଟ୍ ଦେବାରୁ ମୁଁ ବିଜେପିକୁ ସାମିଲ ହେଇଛି।
ଆପଣ ଆଗରୁ ବିଜେଡ଼ି ଥିଲେ, ଆପଣ କାହିଁକି ଅଣଦେଖା କରିଥିଲେ? ଆପଣ କେଉଁ ପଦପଦବୀରେ ଥିଲେ କି ଆପଣ ଅଣଦେଖା କରିଥିଲେ?
ଆଜ୍ଞା, ସତ କଥା କହିବାକୁ ଗଲେ ନାଇଁ କି, ସେ ଯେତିକି ବେଳେ ଆମେ ଇଲେକ୍ସନ୍ ହେଲା ତ ଷ୍ଟାଣ୍ଡ କଲି, ତ ସିଏ ଆଜ୍ଞା ଯିଏ ବି ଅଛନ୍ତି ନାଇଁ କି, ସେ କହିଥିଲେ କି ନାଇଁ, ଆପଣ ଷ୍ଟାଣ୍ଡ କରନ୍ତୁ, ତାପରେ ଯଦି ଜିତିବେ ତ ଆମେ ଚେୟାରମ୍ୟାନ୍ ବନେଇମୁ, କ'ଣ କରିମୁ, ଏମିତି କହିବାରୁ ମୁଁ ସେଠି ଇଏ କଲି। ତାପରେ ଷ୍ଟାଣ୍ଡ ବି କଲି, ସମିତିରେ ଜିତିଲି ବି। ତାପରେ ବି ସେମାନେ କହିଲେ ନାଇଁ, ଚେୟାରମ୍ୟାନ୍ ବନେଇବୁ ବୋଲିକିନା। ତାପରେ ଆଉ ଅଲଗା ଜଣକୁ ବନେଇଲେ, ସେଇଟା ମୋତେ ଭଲ ଲାଗିଲାନି। ସେଥିପାଇଁ ମୁଁ ଏବେ ବିଜେପି ଆସିବାରୁ ବିଜେପିରେ ସାମିଲ ହେଇଛି।
ନିଶ୍ଚିତ ଭାବରେ ଆମକୁ ସଫଳ ହେବ, ଫଳପ୍ରଦ ହେବ। ଯେହେତୁ ଆଗାମୀ ନିର୍ବାଚନ ହେଉଛି, ପଞ୍ଚାୟତ ଇଲେକ୍ସନ୍ ଅଛି, ସେଥିରେ ଆମକୁ ସହଯୋଗ କରିବ। ଯେତେ କାର୍ଯ୍ୟକର୍ତ୍ତା ଆଜି ଆସିକି ସାମିଲ ହେଇଛନ୍ତି, ସେଇ ଭିତରୁ କିଛି ସମିତି ମଧ୍ୟ ଅଛନ୍ତି। ତେଣୁ ମୁଁ ସ୍ୱାଗତ କରିଛି ସେମାନଙ୍କୁ। ଆଉ ସେମାନେ ଆଜିଠାରୁ ଯାଇକି ଭାରତୀୟ ଜନତା ପାର୍ଟିରେ ନିଜ ଅଞ୍ଚଳରେ ସମାଜସେବା କରିବା ସହିତ ଏହି ସଂଗଠନକୁ ସୁଦୃଢ଼ କରିବା ପାଇଁ ସେମାନଙ୍କୁ ଆମେ ପ୍ରବର୍ତ୍ତେଇଛୁ ଏବଂ ସେମାନେ ମଧ୍ୟ ଖୁସିରେ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଲାଭପ୍ରଦ ହେବ। ଭାରତୀୟ ଜନତା ପାର୍ଟିର ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଥିଲା। ନିଜସ୍ୱ ଗ୍ରାମ ପୁର୍ଲାଠାରେ ଅବସ୍ଥିତ କାର୍ଯ୍ୟାଳୟ, ସେଠାରେ ଆମେ ଅନୁଷ୍ଠିତ କରିଥିଲୁ। ଚନ୍ଦାହାଣ୍ଡି ଅଞ୍ଚଳରୁ ସହସ୍ରାଧିକ ବିଜେଡ଼ି କର୍ମୀ ଆସିକି ଆମ ପାଖରେ ଆସିକି ସାମିଲ ହେଇଥିଲେ। ସେମାନେ ଆଜି ବିଜେଡ଼ିକୁ ଛାଡ଼ି ବିଜେପିରେ ସାମିଲ ହେଇଛନ୍ତି। ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, ଶୁଭେଚ୍ଛା ଦେଉଛୁ। ଯେହେତୁ ସେମାନେ ଆଜି ମୋହନ ମାଝୀଙ୍କର ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବାଠାରୁ ଆଜି ପର୍ଯ୍ୟନ୍ତ 10 ମାସ ଭିତରେ ଅନେକ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି। ସେଇଟାକୁ ସେମାନେ ଭଲ ପାଇକି ସେଇ ଯୋଜନା ଯାହା ଯାହା କରିଛନ୍ତି, ବହୁତ ଗୁଡ଼ାଏ ଯୋଜନା ଏଇ 10 ମାସ ଭିତରେ ହେଇଛି। ସେଇଟାକୁ ସେମାନେ ଜାଣିବା ପରେ ଆଜି ଆସି ସାମିଲ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ସେମାନଙ୍କୁ ଅନୁପ୍ରାଣିତ କରିଛି। ତେଣୁ ଆଜି ମୋତେ ଅଳ୍ପ ସମୟ ଭିତରେ କାଲି ମୋତେ ଖବର ଦେଲେ ଯେ ଆମେ ଆସିକରି ଜଏନ୍ କରିବୁ ଆପଣଙ୍କର ପାର୍ଟିରେ। ତୁରନ୍ତ ମୁଁ ଏହାକୁ ଗ୍ରହଣ କଲି ଏବଂ ଭାରତୀୟ ଜନତା ପାର୍ଟିରେ ସେମାନଙ୍କୁ ସାମିଲ କରିଛି।